ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ସେପ୍ଟେମ୍ବର 16 ତାରିଖ ଅର୍ଥାତ୍ ବୁଧବାର ଦିନଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ୍ ରେଜଲ୍ଟ ମିଳିପାରିବ। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା, ତା ସହିତ କିଛି ସଠିକ୍ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଆରମ୍ଭ କରିବା ପଞ୍ଚାଙ୍ଗରୁ। ଆଜି ହେଉଛି ସେପ୍ଟେମ୍ବର 16 ତାରିଖ ବୁଧବାର, 2020 ମସିହା ଭାଦ୍ରବ ମାସ କୃଷ୍ଣପକ୍ଷ କନ୍ୟା ଏକ ଦିନ, ଚତୁର୍ଦ୍ଦଶୀ ତିଥି, ମଘା ନକ୍ଷତ୍ର, ସିଂହଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହରାତ୍ର। ଏବେ ଆସନ୍ତୁ ଜାଣିନେବା ଚନ୍ଦ୍ରମାଙ୍କର ସ୍ଥିତି ବିଷୟରେ। ଚନ୍ଦ୍ରମା ଆଜି ଆପଣଙ୍କର କର୍ମକ୍ଷେତ୍ର ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ଆଜି ଆପଣ ପୁରା କର୍ମବାନ ସାବ୍ୟସ୍ତ ହେବେ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଫାଇଦା ହିଁ ଫାଇଦାବାନ ସାବ୍ୟସ୍ତ ହେବାକୁ ଯାଉଛି। ଏହା ସହ ଚନ୍ଦ୍ରମାଙ୍କର ଆଜି ଏହି ଅଷ୍ଟମ ଭାଗରେ ଗୋଚର ଆପଣଙ୍କୁ କେତେକାଂଶରେ ଶୁଭ ଫଳ ପ୍ରଦାନ କରିବ ତ ଆଉ କେତେକାଂଶରେ ଟିକେ କ୍ଷତିଫଳ ମଧ୍ୟ ପ୍ରଦାନ କରିପାରେ। ତେଣୁ ପ୍ରଥମେ ଅଳ୍ପ କିଛି ସମୟ ପାଇଁ ସାବଧାନ ଓ ସତର୍କ ରୁହନ୍ତୁ। ବାକି ସମୟ ଆପଣଙ୍କର ପୁରା ଶାନଦାର ସାବ୍ୟସ୍ତ ହୋଇଯିବ। ଯଦି ଆଜି କୌଣସି ବଡ଼ ଧରଣର ନିବେଶ କରିବା ପାଇଁ ଚାହୁଁଛନ୍ତି, ତ ସେ ନିବେଶରୁ ଆଜି ଆପଣଙ୍କୁ ବହୁତ ବଡ଼ ଧରଣର ଫାଇଦା ହେବାକୁ ଯାଉଛି। ଯଦି ଅବିବାହିତ ବ୍ୟକ୍ତିବିଶେଷଙ୍କ ବିଷୟରେ ଆଲୋଚନା କରିବା, ତ ଅବିବାହିତ ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ ପୁରା ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ନୂଆ ନୂଆ ବିବାହ ପ୍ରସ୍ତାବ ମଧ୍ୟ ଆଜି ଆପଣଙ୍କ ପାଇଁ ଆସିପାରେ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବାର ନୂଆ ନୂଆ ମୌକା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଏହା ସହ ଆଜି ଆପଣ ଆପଣଙ୍କର ମିତ୍ରମାନଙ୍କ ସହ ମିଶି ପୂର୍ବରୁ ଅଟକି ଯାଇଥିବା କାର୍ଯ୍ୟ ସବୁକୁ ମଧ୍ୟ ପୂରଣ କରିବେ। ଯେଉଁ ବି କାର୍ଯ୍ୟରେ ଆଜି ଆପଣ ହାତ ଦେବେ, ସେଥିରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ଏହା ସହ ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଆଜି କହିବାକୁ ଗଲେ ଆପଣଙ୍କ ଭାଗ୍ୟରେ ମଧ୍ୟ ନୂଆ ପରିବର୍ତ୍ତନ ହୋଇଯିବ। ଆପଣଙ୍କର ଭାଙ୍ଗି ଯାଇଥିବା ଦୁନିଆ ଆଜି ପୁନଶ୍ଚ ଗଢ଼ି ତୋଳିବାର ସମୟ ଆସିଯାଇଛି। ଏହା ସହ ଆଜି ଭାଗ୍ୟର ସମ୍ପୂର୍ଣ୍ଣ ସାଥ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ପୂର୍ବରୁ ତ ଏମିତି ସବୁ ରାସ୍ତା ବନ୍ଦ ହେବାର ନଜର ଆସିଥାଏ, କିନ୍ତୁ ଯେବେ ଆପଣ ପରିଶ୍ରମ ଓ ନିଷ୍ଠାର ସହ ରାସ୍ତାକୁ ଅତିକ୍ରମ କରିଥାନ୍ତି, ତେବେ ଆପଣଙ୍କୁ ପ୍ରତ୍ୟେକ ରାସ୍ତାର ଚାବି ମିଳିଯାଇଥାଏ। ଏହା ମଧ୍ୟ ଖୁସିର କଥା କି ଆପଣଙ୍କ ପାଇଁ ପ୍ରତ୍ୟେକ ରାସ୍ତା ଏବେ ଖୋଲିବାକୁ ଯାଉଛି, କାରଣ ଗ୍ରହମାନଙ୍କର ସ୍ଥିତି ଏବେ ପୁରା ବଦଳି ଯାଇଛି। ଏହା ସହ ଆଜି ଆପଣଙ୍କ ଡେଲି ଇନକମ୍ ମଧ୍ୟ ବଦଳିଯିବ। ବ୍ୟାପାର ଓ ଚାକିରି କ୍ଷେତ୍ରରେ ଉନ୍ନତିବାନ ହେବା ସହ ଲାଭବାନ ମଧ୍ୟ ହେବେ। ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କରେ ବି ମଧୁରତା ଦେଖାଦେବ। ବ୍ୟାପାର ଓ ଚାକିରି ଏ ଦୁଇଟି କ୍ଷେତ୍ରରେ ମଧ୍ୟ ଆଜି ଲାଭବାନ ହେବେ। ବାଣୀରେ ମଧୁରତା ଦେଖାଦେବା ସହ ବାଣୀ ଦ୍ୱାରା ଆଜି ନିଜର ଆଖପାଖରେ ଥିବା ଲୋକମାନଙ୍କୁ ମଧ୍ୟ ପ୍ରଭାବିତ କରିବେ ଓ ଆପଣ ଆପଣଙ୍କର ବାଣୀ ଦ୍ୱାରା ଆପଣଙ୍କର ଅଧା ଅଧୁରା କାର୍ଯ୍ୟକୁ ମଧ୍ୟ ଚୁଟକିରେ ପୂରଣ କରିବେ। ଯଦି କୋର୍ଟ କଚେରୀ କାର୍ଯ୍ୟ ବିଷୟରେ କହିବା, ତ କୋର୍ଟ କଚେରୀ କାର୍ଯ୍ୟ କିମ୍ବା ସମସ୍ତ ସରକାରୀ କାର୍ଯ୍ୟରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ଆଜିର ଦିନରେ ଆପଣଙ୍କର ସମସ୍ତ ପ୍ରକାରର ଇଚ୍ଛାର ପୂର୍ତ୍ତି ହେବ। ଛୋଟମୋଟ ଯାତ୍ରା କରି ମଧ୍ୟ ଆଜି ସଫଳତା ପ୍ରାପ୍ତ କରିବେ। ଖାସ୍ କରି ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ପାଠପଢ଼ା ସହ ଖେଳକୁଦ, ଅନ୍ୟାନ୍ୟ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଜି ଉତ୍ତୀର୍ଣ୍ଣ ଲାଭ କରିବେ। ଗୁରୁ ଓ ପିତାମାତାଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତ କରି ଉଚ୍ଚ ଶିକ୍ଷା ଲାଭ କରିବାର ଆଜି ଆପଣଙ୍କୁ ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। ଯାହା ଚାହିଁବେ ଆଜି ଆପଣଙ୍କର ସେସବୁ ପୂରଣ ହେବ। କେବଳ ଆଜି କାହାକୁ କିଛି କହିବା ପୂର୍ବରୁ ଟିକେ ସାବଧାନ ଓ ସତର୍କ ରୁହନ୍ତୁ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନ କରିବାରେ ଆଜି ଅସମର୍ଥ ଦେଖାଦେବ। ବେଳେବେଳେ ମାନସିକ ଚିନ୍ତା ମଧ୍ୟ ବୃଦ୍ଧି ପାରେ। ଏହା ସହ ଶାରୀରିକ ଦୁର୍ବଳତା ଭଳି କିଛି ସମସ୍ୟା ମଧ୍ୟ ଆଜି ଆପଣଙ୍କଠାରେ ଦେଖାଦେବ। ସେଥିପାଇଁ ଆଜି ଖାସ୍ କରି ନିଜ ସ୍ୱାସ୍ଥ୍ୟର ଯତ୍ନ ରଖିବା ସହ ନିଜ ସନ୍ତାନମାନଙ୍କ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ରଖନ୍ତୁ। ଏହା ସହ ଯଦି ଆଜି ବ୍ୟାପାର କ୍ଷେତ୍ରରେ କୌଣସି ବଡ଼ ଧରଣର ପୁଞ୍ଜିନିବେଶ କରୁଛନ୍ତି, ତେବେ ଆପଣଙ୍କୁ ବଡ଼ ଧରଣର ଲାଭ ପ୍ରାପ୍ତି ହେବାର ଯୋଗ ରହିଛି। ଏହା ସହ ନୂଆ ଡିସିସନ୍ ଯଦି ଆଜିର ଦିନରେ ନେଉଛନ୍ତି, ତ ସର୍ବପ୍ରଥମେ ଗୁରୁଜନମାନଙ୍କର ଉପଦେଶ ନିଅନ୍ତୁ। କିନ୍ତୁ ଆଜି ନିଜର ଟିକେ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଅଯଥାରେ ଆଜି ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଛି।
ପରିବାର ସଦସ୍ୟଙ୍କ ସହ ସମ୍ପର୍କ ମଧ୍ୟ ଆଜି ଭଲ ରହିବ। ଷ୍ଟୁଡେଣ୍ଟସମାନଙ୍କ ପାଇଁ ଆଜିର ଦିନ ପୁରା ପରିଶ୍ରମ ଭରା ରହିବ। ଯେତିକି ପରିଶ୍ରମ କରିବେ, ଆଗକୁ ଯାଇ ତାର ଫଳ ବା ରେଜଲ୍ଟ ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନରେ ସକାଳ ସମୟରେ କିମ୍ବା ସନ୍ଧ୍ୟା ସମୟରେ ପକ୍ଷୀମାନଙ୍କୁ ପାରୁଛନ୍ତି ତ ଦାନା ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଅଟକି ରହିଥିବା କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ଚୁଟକିରେ ସମାଧାନ ହୋଇଯିବ। କହିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ପୁରା ସୁବର୍ଣ୍ଣ ସୁଯୋଗର ଦିନ ରହିଛି। ତେଣୁ କୌଣସି ବି କାର୍ଯ୍ୟ କରିବା ଆରମ୍ଭ କହିଲେ ଆଜିର ଦିନ ଅତ୍ୟୁକ୍ତି ହେବ ନାହିଁ। ଆଜିର ଦିନରେ ପୁରା ସର୍ବାଙ୍ଗ ସିଦ୍ଧି ଯୋଗର ମଧ୍ୟ ସ୍ଥାପନା ରହୁଛି। ଯେଉଁ ସମୟରେ ଆଜି ଯେଉଁ ବି କାର୍ଯ୍ୟ କରିବେ, ସେସବୁ କାର୍ଯ୍ୟ ଆପଣଙ୍କର ସଙ୍ଗେ ସଙ୍ଗେ ହିଁ ପୂରଣ ହୋଇଯିବ। ଭାଇ ଭଉଣୀଙ୍କର ଖାସ କରି ଆଜି ଆପଣଙ୍କୁ ସପୋର୍ଟ ମିଳିବ। ଏହା ସହ ଆଜି ଆପଣଙ୍କର ସମସ୍ତ କାର୍ଯ୍ୟ ପୁରା ରାଜକୀୟ ଶୈଳୀରେ ହେବ। ସାହସ ଓ ଏକାଗ୍ରତାର ସହ ଆପଣ ଆପଣଙ୍କର କାର୍ଯ୍ୟକୁ ଚୁଟକିରେ ପୂରଣ କରିବେ। ଯାହା ଆପଣଙ୍କୁ ଆବଶ୍ୟକ, ସେସବୁକୁ ମଧ୍ୟ ଆଜି ଆପଣ କଳେ ବଳେ କୌଶଳେ ପୂରଣ କରିବେ। ଆପଣ ଆପଣଙ୍କର ଆଦେଶ ଓ ଉପଦେଶ ମଧ୍ୟ ପାଳନ କରିବେ। ଅନ୍ୟର ଆଦେଶ ଉପଦେଶକୁ ଆପଣ ସହ୍ୟ କରିପାରିବେ ନାହିଁ। ଆପଣ ବୁଦ୍ଧିମାନ, ପରାକ୍ରମୀ ଏବଂ ସାହସବାନ ମଧ୍ୟ ନଜର ଆସିବେ। ଯଦି ଲଭ୍ ରିଲେସନସିପ୍ ବିଷୟରେ କହିବା, ତ ଲଭ୍ ରିଲେସନସିପ୍ ପାଇଁ ଆଜିର ଦିନ ବେଷ୍ଟ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଲଭମୟ ଜୀବନ ଆପଣଙ୍କର ପୁରା ରୋମାଣ୍ଟିକ ଦାୟକ ସାବ୍ୟସ୍ତ ହେବ। ଯଦି ଦାମ୍ପତ୍ୟ ଜୀବନ ବିଷୟରେ କହିବା, ତ ପୂର୍ବରୁ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କୌଣସି ପ୍ରକାରର ମନାନ୍ତର ମତାନ୍ତର ଜନିତ ସମସ୍ୟା ଥିଲା, ତ ସେସବୁ ସମସ୍ୟା ମଧ୍ୟ ଚୁଟକିରେ ପୂରଣ ହୋଇଯିବ। ଆପଣଙ୍କର ଦାମ୍ପତ୍ୟ ଜୀବନ ଆଜି ପ୍ରେମ ଭରା ସାବ୍ୟସ୍ତ ହେବ। ପାର୍ଟନର ଜଣେ ଆଉ ଜଣଙ୍କୁ ଆଜି ବୁଝିବେ। ଏହା ସହ ଆଜି ସମସ୍ତ ପ୍ରକାରର କାର୍ଯ୍ୟକୁ ଆପଣ ବୁଦ୍ଧି ବିଚାରି ଅନେକ ଭାବିଚିନ୍ତି ମଧ୍ୟ କରିବେ। ଆପଣଙ୍କର ଆତ୍ମବିଶ୍ୱାସ କାରଣରୁ ଆପଣ ଆଜି ଯେଉଁ ବି କାର୍ଯ୍ୟ କରିବେ, ସେ କାର୍ଯ୍ୟ ପୁରା ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଉତ୍ସାହ ଆତ୍ମବିଶ୍ୱାସର ସହ ସମାପନ କରିବେ। ଆଜି ଆପଣଙ୍କୁ କେହି ବି କୌଣସି ବି କାର୍ଯ୍ୟରେ ବିରୋଧ କରିପାରିବେ ନାହିଁ, କାରଣ ଆପଣଙ୍କର ଆତ୍ମବିଶ୍ୱାସର ଲେବୁଲ ପାଇଁ ଆପଣ ଆଜି ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ଆଗେଇ ଯିବେ। ଆପଣଙ୍କ ବ୍ୟକ୍ତିତ୍ୱରେ ଆଜି ଅନ୍ୟମାନେ ମଧ୍ୟ ଆକର୍ଷିତ ହେବେ ଓ ଆପଣଙ୍କର ନୂଆ ନୂଆ ମିତ୍ର ସଂଖ୍ୟା ମଧ୍ୟ ବଢ଼ିବାର ଯୋଗ ସ୍ଥାପନା ହେଉଛି। ପରୋପକାରୀ ମଧ୍ୟ ଆଜି ଆପଣ ସାବ୍ୟସ୍ତ ହେବେ। ସମସ୍ତ ପ୍ରକାରର ଦେଖିବାକୁ ଗଲେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ଏଣୁ ଆଜିର ଦିନଟିକୁ ସାଧାରଣ ଦିନ ଭାବରେ ବ୍ୟତୀତରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଦିନ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କମଳା ଏବଂ ଶୁଭ ଅଙ୍କ 5 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିପାଇଁ ଆଜି ଭଗବାନ ଗଣେଶଙ୍କୁ ପୂଜା ଆରାଧନା କରନ୍ତୁ। ଏହା ସହ ଘରର ଈଶାନ କୋଣରେ ପାରୁଛନ୍ତି ତ ଘିଅ ଦୀପ ଅଥବା ତେଲ ଦୀପଟିଏ ମଧ୍ୟ ପ୍ରଜ୍ୱଳନ କରନ୍ତୁ। ଗରିବ ଅସହାୟ ବ୍ୟକ୍ତିଙ୍କୁ କିଛି ନା କିଛି ଆଜି ଖାଇବାକୁ ଦିଅନ୍ତୁ। ଏହା ସହ ମାଙ୍କର ମଧ୍ୟ ସେବା ଯତ୍ନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ସେପ୍ଟେମ୍ବର 16ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।